ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ରୁହନ୍ତୁ, ସେତିକି ଆମର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜିର ବ୍ଲଗ୍ଟି ମୋର ପ୍ରଥମ, ତ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। କେମିତି ହେବ ମୁଁ ଜାଣେନି, ଯଦି କିଛି ବି ଭୁଲ ହେଇଥାଏ ପ୍ଲିଜ୍ କ୍ଷମା କରିଦେବେ। ତ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଦେଖିବେ। ତ ଆସନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ମୁଁ ବନେଇବା ପାଇଁ ଯାଉଛି। ତ କ'ଣ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା ଆଜି ମୁଁ କେମିତି ବନାଉଛି ଗୋଟେ ନୂଆ ରେସିପି। ତ ଭିଡ଼ିଓଟି ପ୍ଲିଜ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଏବେ ବନେଇବା ପାଇଁ ଯାଉଛି। କ'ଣ କ'ଣ ସାମଗ୍ରୀ ଅଛି ଏଠି ଦେଖି ନିଅନ୍ତୁ। ଏଠି ଆଳୁ, ପୋଇ ଶାଗ, ବୋଇତାଳୁ, ଏଠି ଆମର ଭେଣ୍ଡି, କୁନ୍ଦୁରି, ପୋଟଳ, ଏଠି ମସଲା, ଟମାଟୋ କାଟିକି ନେଇ ଆସିଛି, ଗୋଟା ଜିରା, ଆମର ଶୁଖିଲା ଲଙ୍କା, ତେଜପତ୍ର ଆଉ ସବୁ ମସଲା ସାମଗ୍ରୀ ପାଖରେ ରଖିଛି। ରୋଷେଇ କରିସାରିଲା ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଆସନ୍ତୁ, ଏବେ ପରିବା କାଟି ନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଛୋଟ ଛୋଟ କରି ବୋଇତାଳୁଟାକୁ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ବୋଇତାଳୁ କଟା ସରିଗଲା। ଏବେ ପୋଇ ଶାଗକୁ ଛୋଟ ଛୋଟ କରି କାଟି ନେବା। ଆଉ ଟିକେ ମାନେ ନାଡ଼ି ବାଲା ପୋଇ ହେଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ଏଠି କଞ୍ଚି ପୋଇଟା ନା।
ତ ଫ୍ରେଣ୍ଡସ୍, ଆଜି ରିଙ୍କି ମାନେ ନିଜେ ଭ୍ଲଗ୍ କରୁଛନ୍ତି, ତ ମୁଁ ଆଜି କିଛି ବି କହିବିନି। ତ ତାଙ୍କର ଫ୍ରେଣ୍ଡସ୍ ଆଜି ମାନେ ଫାଷ୍ଟ ଭ୍ଲଗ୍, ତ ଯଦି ବି କିଛି ମିଷ୍ଟେକ୍ ହୁଏ ତ ଫ୍ରେଣ୍ଡସ୍ ତାଙ୍କୁ କ୍ଷମା କରିଦେବେ।
ପ୍ଲିଜ୍ କ୍ଷମା କରିଦେବେ।
ତ ସେ ଆଜି ପ୍ରଥମ କରି ଭ୍ଲଗ୍ ବନଉଛନ୍ତି, ତ ଦେଖିବା ସେ କେମିତି ବନଉଛନ୍ତି ଆଜି ଭ୍ଲଗ୍।
ଦେଖନ୍ତୁ, ପୋଇ ଶାଗ କଟା ସରିଗଲା। ବର୍ତ୍ତମାନ ଆଳୁଟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। କ'ଣ ହେଇଛ ମାମା? ବିଲେଇ ଭଳି ହେଇକି ବାହାରି ଆସିଲ।
ଦେଖାଅ, ଦେଖାଅ, ଦେଖାଅ ମୁହଁ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ଆମର ଧଳା ବିଲେଇ ହେଇଯାଇଛନ୍ତି।
ଇଏ କୁନୁ ମିଆଁ। ଆମ କୁନୁ ମିଆଁ ଛୁଆଟା ପରା ଏଇଟା ମା।
ତ ପାଉଡର ଏମିତି ମାରିଛନ୍ତି, ପୁରା ମୁହଁ ଦେଖନ୍ତୁ ଧଳା ହେଇଯାଇଛି।
ସିଏ ମାନେ ମୁଁ କାମ କରିବା ଟାଇମ୍ରେ ନା ସେ ନିଜେ ନିଜେ ପ୍ରାୟତଃ କାମ ସେ ତ ନିଜେ କରିଦିଏ। ସେଇଟା ପୁରା ତା ଭାଗ୍ୟ ମାନେ ଭାବେ, ମାନେ ଚାହିଁଲେ ବି ମୁଁ କାମ ଭିତରେ ତାକୁ ଟାଇମ୍ ଦେଇପାରୁ ବହୁତ କଷ୍ଟ ହେଇଯାଏ।
ମୁସ୍କାନ ମାମା ଆମର ଗୁଡ୍ ଗାର୍ଲ, ସେ ଜାଣିଛନ୍ତି ଆମର କେହି ନାହାନ୍ତି, ତ ସେଥିପାଇଁ ସିଏ ବି ବୁଝିବାର ହେଇଗଲେଣି, ନିଜେ ମ୍ୟାନେଜ୍ କରିନିଅନ୍ତି ସବୁ ଜିନିଷ ଫ୍ରେଣ୍ଡସ୍, ସେଇଟା ସବୁଠୁ ବେଶୀ ଖୁସି ଲାଗେ।
ବର୍ତ୍ତମାନ ଦେଖନ୍ତୁ, ଆଳୁ କଟା ସରିଗଲା। ପୋଟଳ 2 ପିସ୍ ପକାଇଦେବା।
ତ ବର୍ତ୍ତମାନ ମୁସ୍କାନ ମାମା ଆମର ପହଞ୍ଚିଗଲେ। ତାଙ୍କ ମାମା ତାଙ୍କୁ ଘରେ ଦେଇଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ସେଇଠି ନ ପଢ଼ିକିନା ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଲେ। କ'ଣ ପଢ଼ୁଛ ମାମା ତମେ ଆଜି?
ଏଇଟା ଇଂଲିଶ ବହି ପରା ଏଇଟା।
ଇଂଲିଶ ବହି, A for apple, B for ball. ହଁ।
ଏବେ ଦେଖନ୍ତୁ, କଟା ସରିଗଲା ଆମର ପୋଟଳ। ଏବେ କୁନ୍ଦୁରି କାଟି ନେବା। କୁନ୍ଦୁରି କିଛି ମାନେ ବହୁତ କମ୍ ଦେବା, କାହିଁକିନା ସେଟା ପାଣି ଫଟେଇ ଦିଏ, ତରକାରୀଟା ଟେଷ୍ଟ ଲାଗେନି। ଖାଲି ଅଳ୍ପ ଦେବା।
Umbrella, umbrella ବାଲା ଛୋଟା।
ଇଏ ହେଉଛି ଭେଣ୍ଡି। ଭେଣ୍ଡିଟା ମାନେ ଟିକେ ବଡ଼ ବଡ଼ ପିସ୍ ରଖିବା, କାହିଁକିନା ଛୋଟ ହେଲେ ପୁରା ମାନେ ମେଲ୍ଟ ହେଇଯିବ ନା। ଭେଣ୍ଡିକୁ ଯେତେବେଳେ ବି କାଟିବେ ଫ୍ରେଣ୍ଡସ୍, ଧୋଇକି କାଟିବେ, କାହିଁକିନା କାଟି ସାରିଲା ପରେ ଧୋଇଲେ ନା ଭେଣ୍ଡିଟା ପୁରା ମାନେ ଲାଳ ଲାଗେ, ଟେଷ୍ଟ ଲାଗେନି। ସବୁବେଳେ ଧୋଇ ସାରିକି କାଟିବେ।
ମାମା, କିସ ବନାଉଛ?
ଗୋଟେ ରେସିପି ବନାଉଛି।
ଆଜି ଗୋଟେ ନୂଆ ରେସିପି, ମାନେ ନୂଆ ଗୋଟେ ତରକାରୀ ବନା ହେବ। ସେଇଟା ମାମା ତମକୁ ଟେଷ୍ଟ କରେଇବେ, କେମିତି ଲାଗୁଛି କହିବ।
ବର୍ତ୍ତମାନ ଦେଖନ୍ତୁ, ସବୁ ପରିବା କଟା ସରିଗଲା। ଏବେ ସବୁ ମାନେ ଭଲ ଭାବରେ ଧୋଇ ନେବା।
ମୁଁ ଏଠି ଲୁଚି ଯାଇଛି ବାପା।
ପାଠ ଲେଖିଛ ନା?
ତମ ମୁହଁଟା ବିଲେଇ ଛୁଆ ଭଳିଆ ହେଇଯାଇଛି।
ମତେ ବିଲେଇ କହିଲେ ଯେ ଏବେ।
ତୁମେ କୁହ, ତୁମେ ମିଆଁ ଛୁଆର ବାପା ନା?
ହଁ।
ହଁ, ମୁଁ ମିଆଁ ହେଲେ ତୁମେ ମିଆଁ ଛୁଆର ବାପା।
ମିଆଁ ଛୁଆର ବାପା ଆଉ ମା ହଉଛି ମିଆଁ ମା, ଆଉ ମା ବି ମିଆଁ ମା।
ଆମ ଫ୍ରେଣ୍ଡସ୍, ଏଇ ଛୋଟ ଫ୍ୟାମିଲି ଏମିତି ହିଁ ମାନେ ଖୁସି ହସରେ ଆମ ଜୀବନ କଟିଯାଏ। ଖାଲି ମୁସ୍କାନ ମାମାର ମୁହଁକୁ ଚାହିଁଲେ ମାନେ ସବୁ ଦୁଃଖ ମୁଁ ଭୁଲିଯାଏ। ଯେତେ ବି ଜୀବନରେ ଦୁଃଖ ଅଛି, ମାନେ ଲାଗେନି କିଛି।
ଆମ ମୁସ୍କାନ ମା ହେଉଛନ୍ତି ସବୁଠୁ ଗେହ୍ଲି ଝିଅ ନା ମାମା? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରିଙ୍କି ରୋଷେଇ କରିବେ।
ଏପଟେ ଦେଖନ୍ତୁ, ମାନେ କରେଇ ବସେଇଦେଲି।
ଏଠି ମୁଁ ତରକାରୀ କରିବି।
ପରିବା ସବୁ ବର୍ତ୍ତମାନ ଧୁଆ ହେଇଗଲା ନା?
ଏଇ ତରକାରୀଟା ବିଶେଷ କରି ମାନେ ସୋରିଷ ତେଲରେ କରିବେ, ସେ ଟେଷ୍ଟ ଲାଗେ ଅଧିକା। ବର୍ତ୍ତମାନ ଫ୍ରେଣ୍ଡସ୍, କରେଇରେ ତେଲ ପକାଇ ନେବା। ତେଲଟା ମାନେ କିଛି ସମୟ ତାତିବା ପାଇଁ ଛାଡ଼ିଦେବା, କାହିଁକି ତାତିଲେ ଯାଇକି ମାନେ ତାର ଫ୍ଲେଭରଟା ଭଲ ଆସେ, ସୋରିଷ ତେଲ ନା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା କିଛି ପକାଇଦେବା। କିଛି ଗୋଟା ଜିରା, ତା ସହିତ ତେଜପତ୍ର, ଗୋଟା ହେଇଥିବା ଯେଉଁ ମସଲା ଏବେ ଏଡ଼୍ କରିଦେବା। ରାଗ ଲାଗିବନି। ନା, ମୁଁ ପକେଇବି। ମାମା, ଟେନସନ୍ କରନ୍ତୁନି ମାମା, ମୁଁ ଦଉଛି। ନା, ମୁଁ ହାତ ଦେଇକି ସେ ଚିନି ଚକୋଲେଟ୍ ଦେଖିଲେ ମାନେ ଦାନ୍ତ ଗଲାଣି ପୁରା, ମାନେ ସାମ୍ନା ମଝି।
ଏ ମା, କ'ଣ ଖାଉଛ? ଚିନି?
ଏପଟେ ଦେଖନ୍ତୁ, ମସଲାଟା ମାନେ ଭଲ ଭାବରେ ଟିକେ କଷି ନେବା, ନହେଲେ ମାନେ ସ୍ମେଲଟା କଞ୍ଚାଳିଆ ମାନେ ସ୍ମେଲ୍ ଆସେ ଗୋଟେ। ଖାଇଦେଲେ। ବର୍ତ୍ତମାନ ଦେଖନ୍ତୁ, ମସଲା କିଛି ହେଇଗଲାଣି। କିଛି ସାଧା ଲୁଣ, କିଛି ହଳଦୀ ପାଉଡ଼ର ପକାଇ ନେବା। ଲଙ୍କା ଦେବାର ଥିଲା ଫ୍ରେଣ୍ଡସ୍, କିନ୍ତୁ ଲଙ୍କା ପକେଇବିନି, କାହିଁକିନା ଶୁଖିଲା ଲଙ୍କା ପଡ଼ୁଛି, ମୁସ୍କାନ ମାମା ମୋର ଖାଇପାରିବେନି। ଆପଣମାନେ ବି ଚାହିଁଲେ ଏଡ଼୍ କରିପାରିବେ ତା ସହିତ। କଟା ହେଇଥିବା ଟମାଟୋ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ମାନେ ବୋଇତାଳୁ କେଉଁଟା ମିଠା ପଡ଼େ କି ନାହିଁ ଜଣାପଡ଼େନି, ସେଥିପାଇଁ ହାଲକା ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବା। ତାର ଟେଷ୍ଟଟା ମାନେ ଭଲ ଲାଗିବ। ବେଶୀ ଦେବେନି, କମ୍ ଦେବେ, ନହେଲେ ପୁରା ମିଠା ହେଇଯିବ। ଏବେ ଦେଖନ୍ତୁ, ପରିବା ଧୋଇକି ରଖିଥିଲି, ପକାଇ ନେବା। ତାକୁ ଭଲ ଭାବରେ ପୁରା ମିଶାଇଦେବା ମସଲା ସାଙ୍ଗରେ।
କିଛି ସମୟ ମାନେ ମସଲାରେ ପରିବାଟା ସିଝିବା ପାଇଁ ଢାଙ୍କୁଣିକି ରଖିଦେବା। ପରିବାରେ ମାନେ ପାଣି ଦେବା ପାଇଁ ପଡ଼ିବନି, ହାଲକା ହାଲକା ଜାଳ ଦିଆହେଇଛି, ସେ ପାଣି ଆପେ ବାହାରିଯିବ ବୋଇତାଳୁରୁ। ଦେଖନ୍ତୁ, ପରିବା ହାଲକା ସିଝିଗଲାଣି। ଏବେ ଡାଲି ବତୁରେଇକି ରଖିଥିଲି, ବୁଟ ନହେଲେ ହରଡ଼ ଦେବେ। ପୁରା ଭଲ ଭାବରେ ମିଶାଇ ଦେବେ। ପୁଣି ଆଉ ଥରେ ଢାଙ୍କିଦେବେ। ଦେଖନ୍ତୁ, ବର୍ତ୍ତମାନ ମାନେ ଡାଲି ହାଲକା ହାଲକା ସିଝିଗଲାଣି। ଏବେ ଭେଣ୍ଡି ଯେଉଁ କାଟିକି ରଖିଥିଲି ପକାଇଦେବା, ତା ସହିତ ଚିଙ୍ଗୁଡ଼ି। 5ରୁ 10 ମିନିଟ୍ ମାନେ ଢାଙ୍କିକି ରଖିଦେବା। ଭେଣ୍ଡି ବି ସିଝିଯିବ, ସେଇ ଭିତରେ ଚିଙ୍ଗୁଡ଼ି ବି ମିଶିଯିବ। ଦେଖନ୍ତୁ, ପାଣି କେତିକି ବାହାରିଲା ପୋଇ ଆଉ ବୋଇତାଳୁରୁ। ଆଉ ଥରେ ଗୋଳେଇ ଦେବା। 5ରୁ 10 ମିନିଟ୍ ପରେ ରେଡ଼ି ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଟିକେ ଖୋଲିଲି, କେମିତି ହେଇଛି ଦେଖନ୍ତୁ। ପୁରା ପାଣି ବି ହାଲକା ହାଲକା ଅଛି। ଦେଖନ୍ତୁ, କଷା କଷା ଟାଇପ୍ର ପୁରା ହେଇଛି। ଆମର ଏବେ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ଏବେ ଟିକେ ଚାଖିବା ପାଇଁ କାଢ଼ିଦେବା। ଗରମ ଅଛି, ଟିକେ ଥଣ୍ଡା
ଯେ ଚାଖିବା ପାଇଁ କାଢ଼ିଲ ଯେ, ମାନେ କିଏ ଚାଖିବ, ତମେ ନା ମୁଁ?
ତୁମ ପାଇଁ ବନେଇଛି ନା।
ତ ଫ୍ରେଣ୍ଡ, ସେଇଟା ମୋର ବହୁତ ଫେଭରାଇଟ୍ ଚିଙ୍ଗୁଡ଼ି ଘାଣ୍ଟ। ଆଉ ରିଙ୍କି ବହୁତ ଭଲ ବି ଫ୍ରେଣ୍ଡସ୍ ବନାନ୍ତି, ଆଉ ବିଶେଷ କରି ଚୁଲିରେ କଲେ ତାର ମାନେ ଟେଷ୍ଟ ଆହୁରି ଭଲ ଲାଗେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରିବା କେମିତି ବନେଇଛନ୍ତି ରିଙ୍କି।
ରେଡ଼ି ହେଇଯାଇଛି, ଥଣ୍ଡା କରିଦେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଟେଷ୍ଟ କରିବା ପାଇଁ। ତ ରିଙ୍କି କେମିତି ପ୍ରସ୍ତୁତି କରିଛନ୍ତି, ତ ଚାଲନ୍ତୁ ଟେଷ୍ଟ କରିବା।
ଆପଣମାନେ ବି ଏମିତି ପ୍ରୋସେସ୍ରେ ବନେଇକି ଘରେ ଖାଇପାରିବେ, ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍। କେମିତି ଲାଗୁଛି ଦେଖ।
ଦେଖିବା, ରିଙ୍କି ବନେଇଛନ୍ତି ତ ସତରେ ମାନେ ଟେଷ୍ଟ ହେଇଛି କି ଖରାପ ହେଇଛି, ତ ସେଇଟା ଖାଇଲା ପରେ ଜଣାପଡ଼ିବ। ମିଛ କହିବିନି।
ଟିକେ ଗରମ ଅଛି, ଦେଖିକି ଖାଇବ, ନହେଲେ ତୁମ ଜିଭ ପୋଡ଼ିଯିବ।
ନା ଫ୍ରେଣ୍ଡସ୍, ସତରେ ମାନେ ମୋ ଜିଭ ପୋଡ଼ିଯାଏ, ମୁଁ ଗରମ ଟୋଟାଲି ଖାଇପାରେନି। ବଢ଼ିଆ ହେଇଛି। ଚୁଲିରେ ମାନେ ରୋଷେଇ କରି ଖାଇବା ଫ୍ରେଣ୍ଡସ୍ ବହୁତ ଟେଷ୍ଟ। ସତରେ ଫ୍ରେଣ୍ଡସ୍, ବଢ଼ିଆ ହେଇଛି, ମିଛ କହୁନି, ଭଲ ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ବି ଫ୍ରେଣ୍ଡସ୍ ଘରେ ମାନେ ପ୍ରସ୍ତୁତି କରି ଖାଆନ୍ତୁ ଏଇ ପ୍ରୋସେସ୍ରେ ରିଙ୍କି ଯେମିତି ବନେଇଲେ, ବହୁତ ସ୍ୱାଦିଷ୍ଟ ଆଉ ବହୁତ ସୁନ୍ଦର। ଆପଣ ବି ଥରେ ଟ୍ରାଏ କରନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଜଗନ୍ନାଥ।
ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।